ଏଇ ଦୀପ 10 ଟଙ୍କାର 20ଟା କହିଲେ ଜାଣିଲୁ, କାକଟପୁର ଗଡ଼ାରେ 10 ଟଙ୍କାର 30ଟା
ତିଆରି ହଉଛି।
ତିଆରି ହେଉଛି। ମୋ ଦେଇ ଆମର ଦୀପ ନେଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆମେ ବର୍ତ୍ତମାନ ଚା ପିଇବା ପାଇଁ ଏଠି ଦେଖନ୍ତୁ, ମୋ ଦେଇ ଚା ନେଇ ପଳେଇ ଆସିଲାଣି, ସିଏ ତାର ପିଇଲାଣି। କାରଣ ଆମେ ଟିକେ ମାର୍କେଟ ଯିବୁ, ନିମାପଡ଼ା ମାର୍କେଟ ବଜାର। ନିମାପଡ଼ା ଜାଣିଥିବେ, ପୁରା ବଡ଼ ବଜାରଟା। ତ ସେଠିକି ଟିକେ ଯିବୁ, କିଣାକିଣି କରିବୁ, ବୁଲାବୁଲି କରିବୁ, ଗୁପଚୁପ୍ ଖାଇବୁ। ଆଉ ଭୁଇ ଚା ପିଉଛନ୍ତି।
ମିଠା ପ୍ରବଳ।
ଦେଇବା ମିଠା ପକାଇ ସବୁ ଅଧିକ ତାର।
ନାଇଁ, ମିଠା କମ ପକେଇଛି।
ମୁଁ କହୁଥିଲି ବିନା ମିଠାରେ ନା, ଆଉ ଡେରି ହେଲାଣି, ବିନା ମିଠାରେ ଏକାଥରେ କରିଦେଉଛି। ତ
ଡେରି ହେଲାଣି, 2 ଥର କରିବାକୁ। ମୁଁ ହିଟର ବସେଇଥିଲି, କହିଲି ମୋ କାମ କରିବି, ଆଇଲାବେଳକୁ ଚା ହେଇଗଲାଣି, ନେଇକି ଆସିଲି।
ଆମେ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ରେଷ୍ଟ କ'ଣ, ଟିକେ ଏପଟ ସେପଟ ହେଇକି ଛାତ ଉପରକୁ ଗଲୁ, ବୁଲାବୁଲି କଲୁ। ତ ଏବେ ଚାଲୁ ଚାହା ପିଇକି ବାହାରିବୁ ମାର୍କେଟ। ମାର୍କେଟ ଗଲା ପରେ କ'ଣ କିଣିବୁ କ'ଣ ନାହିଁ, ବୁଲିବୁ, କିଣାକିଣି ନାହିଁ, ଟିକେ ବୁଲାବୁଲି କରିବାକୁ ଯାଉଛୁ ଦୁଇ ଭଉଣୀ। ତ ଦେଖିବା ସେଠି, ଚାଲନ୍ତୁ କ'ଣ କ'ଣ ଆମେ କରିବୁ ମାର୍କେଟରେ, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା।
ତମେ ଦି ଭଉଣୀ ଯିବ, ମୁଁ ଯିବିନି?
ତମେ ଯିବ ବା, ତମେ ଆମକୁ ନେଇକି ଯିବ।
ମୋ ନାଁ ଛାଡ଼ିଦେଲୁ।
ମୋ ଦେଇ ଏକୁଟିଆ କ'ଣ ଯାଏ? ମୁଁ ଆଇଛି ବୋଲି ଯିବା ଗୋଟେ।
ମୁଁ ଯିବି, ମାନ୍ଦେଇ ଗୁପଚୁପ ଦେବେ ଖାଇବି।
ହଉ।
ଭିଡ଼ିଓରେ କହିଦେଇଛି, ଯଦି ନଦେବେ ଅଫେଣ୍ଡର ହେବେ ଭିଡ଼ିଓରେ ସମସ୍ତେ କମେଣ୍ଟ ଦେବେ।
ନା, ସେ ତ ଦବ, ସେ ବା କହିଛି ଚାଲ ଯିବା ଗୁପଚୁପ ଖାଇକି ଆସିବା। ତ ଆମେ ବାହାରିଲୁ, ଚାଲି ଫଟାଫଟ ଚା ପିଇବି, ଚାଲିବି। ରେଡ଼ି, ଏବେ ଚାଲିଲି ମାର୍କେଟ। ସେମାନେ ଗଲେଣି ହେରି ବାହାରକୁ। ଦେଇ ହଁ।
ମାନ୍ଦେଇ ଚାଲ।
ଚାଲ, ତ ଆମେ ବି ଚାଲିଲୁ। ମୁଁ ସ୍କୁଟି ଚଲାଉଛି ବର୍ତ୍ତମାନ, ମୋ ଭଉଣୀ ମୋ ବସିଛି, ଦେଖନ୍ତୁ କେମିତି ବସିଛି। ମାର୍କେଟ ଯାଉଛୁ। 99ରେ କ'ଣ ପଡ଼ିଛି ଫାଷ୍ଟ ଟିକେ ଦେଖିବା, କିଣାକିଣି କରିବା।
ଆଗ ପଟର ଗୋଟେ, ମାନେ ଆଗ ପଟର ଗୋଟେ ଛୋଟିଆ ଛୁଆଟାକୁ ବସେଇଛି।
ଆଗ ପଟେ ଗୋଟେ ଛୋଟ ଛୋଟ ବସେଇଛି, ତାକୁ ଚଲାଉଛି।
କଣ
ଆମେ ଆସିଛୁ 99। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା 99। ତା ଭିତରକୁ ଗାଟ ଦେଇକି ଆସ, ତା ଭିତରକୁ ଟିକେ ଏଣ୍ଟ୍ରି କରିବା, କ'ଣ କ'ଣ ମିଳୁଛି କ'ଣ ନାହିଁ ଟିକେ ଦେଖିବା। ସବୁ 99,
ଯାହା ଅଛି ସବୁ ନେଇଯାଅ ହେଲା।
ଯାହା ଅଛି ସବୁ 99।
ସବୁ 99 ଟଙ୍କା ସବୁ ଏଠି ସବୁ ମିଳିବ। କଟକ ସୁପର ସେଲ୍ 99 ନିମାପଡ଼ାରେ ଏଇଟା। ଏପର୍ଯ୍ୟନ୍ତ କିଛି କିଣି ପାଇଲନି,
ମୁଁ ଦିଟା କିଣିସାରିଲିଣି।
ଖାଲି ଦେଖୁଛ,
ଏଇଟା ମୋର କ୍ଷୀର ଫୁଟିବା ପାଇଁ, ଏଇଟା ପଣା।
ଖାଲି ଦି ଜଣ ଆସିଛନ୍ତି ଦେଖୁଛ, କିଛି କିଣିବାର ନାହିଁ।
ଆମ୍ବ ମୋର ଇଚ୍ଛା ସବୁ କିଣିଦେବି।
ଆଉ କଣ କରିବ? ଏଠି ଆହୁରି ଉପରେ ଅଛି, ଉପରକୁ ଯିବାକୁ ପଡିବ। ଉପରକୁ ଗଲେ ଆହୁରି କଣ କଣ ଉପରେ ଅଛି ଦେଖିବା। ତୁ ଏଇଟା ସବୁ ମିଳୁଛି, ଉପରେ ବି ଆହୁରି ଅଛି। ଯିଏ ଭାଙ୍ଗିବ ତାକୁ ବିଲ୍ କରିବାକୁ ପଡିବ। ଆସିବା ଆଗରୁ ଏଇଟା ଟିକେ ଦେଖିଥାଅ, ଯିଏ ଭାଙ୍ଗିବ ତାକୁ ବିଲ୍ କରିବାକୁ ପଡିବ। କହ କହ। ସବୁ ଡିଜାଇନ ଡିଜାଇନ ସବୁ ଥାଳି ଅଛି। ମାନ୍ଦେ ଆଜି ସବୁ ନେଇକି ପଳେଇଛି। ମାନ୍ଦେ ସବୁ ନେଇଯିବ। ଏଇ ମାନ୍ଦେ ସବୁ ନେଇକି ପଳେଇ,
କ'ଣଟା?
ମାନ୍ଦେ ସବୁ ନେଇକି ପଳେଇଛି ଆଜି। ପୁରା ପାଇଁ ଦୋକାନ ବି ରହିଛି, ପଇସା ଟଙ୍କା ପଇସା ପୁରେଇବା ପାଇଁ ବି ରହିଛି। ଏଇନା ପୁରା ବହେ।
କ'ଣ ନବ? କ'ଣ ନବ?
ଦେଖିବାକୁ ଆସୁଛୁ ବଳା, ଦେଖିବୁ ଝିଅର ସୁନା ବଳା ଯେ 41,000 କେତେ କହିଲେ।
ଆଉ ଚେନ୍ଟା ଚେନ୍ଟା ଦେଖୁନ, ଏଠି ବାଗା ଏଇଠି ହବନି। ମାଲଦର ସଇଲା।
ଏଇଠି ମୋର କିଣୁଛି ଚୁଡ଼ି। ଦେ ତାକୁ ଚୁଡ଼ି ନେଲୁ କି ତୁ?
ମୁଁ ମାର୍କେଟିଂ ଅଲଗା ବେଳେ
ଓ ତାଙ୍କର ଆମର ଜରିରେ ପକେଇଲାଣି ତ।
କି
ଦେଇ ଆମର ସରିଗଲା, ଏ ଡାଲା ରଖିଦେବା ସବୁ।
ନହେଲେ ନା ମୁଁ
ଏଠି ଖାଲି ମାର୍କେଟିଂ। ଗୁପଚୁପ ଖିଆ ସଇଲା, ଟେଷ୍ଟ ଲାଗୁଥିଲା ବୋଲି ସେ 30 ଟଙ୍କା ଖାଇଲେ, ଆମେ 2 ଜଣ 20 20 ଟଙ୍କା ଖାଇଲୁ।
କହିପାରିଲୁନି।
ନା ନା, ପାଣି ପିଅନି, ଭଲ ପାଣି ସହିପାରିଲୁ ତ ବଢ଼ିଆ ଲାଗିଲା, ଖାଇଦେଲୁ। ତମେ ଆଉ ଗୋଟେ କିଛି ଖାଇଥାନ୍ତ ନା, ଗୁପଚୁପରେ ପେଟ ପୁରେଇ ସାରିଲଣି। ଶୀଘ୍ର ଆସ। ମୋ ଦେଇ ତାର ଆଗରେ ଗଲାଣି। ଆଁ ଗୋଟେ ପଛପଟେ ଗୋଟେ ପେଁ ପେଁ କରୁଛ। ଦେଖ, ମୋ ଦେଇ ଆଗରେ ଗଲାଣି। ଚାଲ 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 ଚାଲ। କାଇଁ ବଇଛ?
କାହିଁ ବସିଛ ତମେ ସବୁ? କାହିଁ ବସିଛ?
ଆମେ ଏଇଠି ମୋ ଦେଇର ଏଠି କାମ ଅଛି,
15 ସାମଗ୍ରୀ ପାଇଁ
ଅନଲାଇନ୍ କାମ ଚାଲିଛି।
ଦେଇର ଅନଲାଇନ୍ କାମ ଅଛି ତ ସେଥିଲାଗି ମୁଁ ବି ଏଇଠି ବସି ପଡ଼ିଛି। ଥକା ହେଇଗଲାଣି ଚାଲି ଚାଲିକା, ଖାଇଲା ପରେ ଯିବା।
ମୁଁ କରିଦଉଛି ତାହେଲେ।
ଦେଇ ଦୀପ 10 ଟଙ୍କାର 20ଟା କହିଲେ, ଜାଣିଲୁ? କାକଟପୁର ଗଡ଼ାରେ 10 ଟଙ୍କାର 30ଟା
ସେଠି ତିଆରି ହଉଛି।
ତିଆରି ହେଉଛି। ମୋ ଦେଇ ଆମର ଦୀପ ନଉଛି। କେତେଟା ନେବୁ?
20 ଟଙ୍କାରେ ନେଇଯିବି।
କ'ଣ ଦୀପ ଗୁରା ତଳେ ସଜେଇ ଦଉଛୁ, ପୁଣି ତୋଳି ପକଉଛୁ। ମାର୍କେଟିଂ କିଣା କିଣି, ଥଣ୍ଡା ପିଇବା, ଦୀପ ଫିପ କିଣିବା, ମେଡ଼ିସିନ କିଣିବା, ଆଇସ୍କ୍ରିମ୍ ନେଲ, ସବୁ କିଣା କିଣି ବର୍ତ୍ତମାନ ସରିଗଲା। ଆମେ ଚାଲିଲୁ ଯିବୁ, ଆମ ଅଟୋ ପଳେଇ ଆସିଲା।
ଅଟୋ।
ତିନି ଜଣ ଝିଅ ମାନେ ଏখানে ବାଇକ୍, ଆମେ ଭାବୁଛୁ ଆକୁ ଅଟୋ।
ନନା ଦେଖିବା ଆଗରେ ତମ ବେଳା ଖରାପ।
ନା ନା ନନା ଏଇ ଯାଇ ଆଇଲା। ତ ଆମେ ଏବେ ବାହାରିଲୁ, ଆମେ ଚାଲିଲୁ ଏବେ ଗାଡ଼ିରେ ବସିକି ଘରକୁ ଯିବୁ।
ତାହେଲେ ଲେଟ୍ ହଉଛି।
ଘରକୁ ଗଲା ପରେ କଥା ହେବା। ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ।
ମୋ ବ୍ରେସଲେଟ୍ ଝଳେଇଟା ବି ହେଇଗଲା। ବହୁତ ଦିନ ହେଲା ହାତରେ ଏମିତି ପଡ଼ିନଥିଲା।
ହଁ, ଛିଡ଼ି ଯାଇଥିଲା ସବୁବେଳେ ତ ପିନ୍ଧ, ଦିନେ ଛିଡ଼ି ଯାଇଥିଲା। ଆଲେ ଦେଇ କଣ ଆସି କଟାକଟି କଲେଣୁ। ମୁଁ ବର୍ତ୍ତମାନ ପଳେଇ ଆସିଲି, ଆଗ ଗୋଡ଼ ହାତ ଧୋଇ ଦେଇ ଯାଉଛି। ଆଲେ ଦେଇ ଆଇସ୍କ୍ରିମ୍ଟା ଦେଲୁନି ସେମିତିକି।
ବାପାଙ୍କୁ
ତୁ କ'ଣ କଟାକଟି କଲୁଣି ପିଆଜ ଏତିକି ବେଳୁଆ?
ଏତିକି କଣ ହେଇଛି?
ମାମା ବୋଧେ ଗାଈ ଦଉଛନ୍ତି। ସିଏ ଆସିକି ବ୍ୟସ୍ତ ପୁରା, ଅଣ୍ଡା ଆମଲେଟ୍ କରିବ। ମୁଁ ଯାଉଛି ବାପାଙ୍କୁ ଗୋଟେ ଆଇସ୍କ୍ରିମ୍ ଦେଇଦିଏ। ଦଉଛି। ବାପା ମନା କଲେ ଆଇସ୍କ୍ରିମ୍ ଖାଇବେନି, ସେ ଭାତ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବେ। ତାକୁ ଫ୍ରିଜରେ ରଖିଦେଲି।
ନା, ମୁଁ ସେମିତି ବସିପାରୁନି, ମତେ ବାଗେଇବି କଣ?
ମାମା, ଆଇସ୍କ୍ରିମ୍ ତମ ପାଇଁ ଅଛି, ଭାତ ଖାଇସାରିଲେ ଖାଇବ। ତାକୁ ଯଦି ଖାଇବ କହିବ ମୋତେ ଆଉ ଭୋକ ହଉନି। ସେଥିପାଇଁ ଆଇସ୍କ୍ରିମ୍ ଫ୍ରିଜରେ ଥୋଇଛି, ଖାଇସାରିଲେ ଆଇସ୍କ୍ରିମ୍ ଖାଇବ।
ବସିପାରୁନି। ଲୋକ ଆଣିବା।
ବାପା ବି ଆଇସ୍କ୍ରିମ୍ ଖାଇବେ। ସେ ତାଙ୍କର ସିଆଡ଼େ ତାଙ୍କୁ ଆଇଲାଣି ସିଆଡ଼ୁ ଫୋନ୍, ସିଆଡ଼େ ଯିବେ ବାଟି ଆଡ଼େ ଖାଇବେ।
ବସିପାରିବି।
ଫ୍ରିଜରେ ରଖିଦେଲୁନି।
ହଁ, ମୁଁ ଫ୍ରିଜରେ ରଖିଛି।
ଭଲ ଲୋକ।
ହଁ, ତମେ ଖାଇକି ଶୀଘ୍ର ଆସିବ, ଗପିବନି, କାରଣ କାଲି ପୁଣି ଯିବ ସିଆଡ଼େ। ଆଡ଼େ ଯଦି ଫେରିବି ତାହେଲେ ପୁଣି ଯିବା ବୁଲିବାକୁ ଟିକେ କଣ କରିବା।
ଟାଇମ୍
ତାଙ୍କ ପାଖକୁ ତ ଗଲେ ବସିବାକୁ ହବ, ବସିବାକୁ।
ହଁ,
ମୁଁ ମନା କରିଦଉଛି, କାହିଁକିନା ମୁଁ ଜାଣୁଛି ଏଇଟା ଠିକ୍ ନୁହଁ, ମନା କରିଦଉଛି ମୋ ତରଫରୁ।
ହଉ ଗପନି, ମାମା ଖାଇବେନି, ଅଣ୍ଡା ଥଣ୍ଡା ହେଲାଣି।
ତୁମେ ଆଉ ଟିକେ କୋଉଠି ଆଖି ବୁଲେଇବ କହିବ, ସେଇଆଡ଼େ ଦୂରରୁ ନ ଆଇଲେ ହବନି।
ହଁ।
ବର୍ତ୍ତମାନ ସେ ଖାଇଯାଉଛି, ଫୋନ୍ ଆଇଲାଣି। କେତେ ରଙ୍ଗ ହଉଛନ୍ତି, ଗୋଟେ କପରେ ଗୋଟେ ଡ୍ରେସ୍ ଚେଞ୍ଜ। ତମେ ଯାଅ ଜଲ୍ଦି, ଆମେ ପୁଣି ଖାଇବୁ।
କଣ ମୁଁ ଆସିକି ଘରେ ହେଲିଣି, ଏତିକି ଯାଉଥିବା ତମର ଆଡ଼କୁ।
ସିଏ ଖାଇବାକୁ ଯିବେ। ଏବେ ତମ ଗାଁ ସେପଟେ ପିଲା ସବୁ ଅଛନ୍ତି, ତାଙ୍କୁ ୱେଟ୍ କରିଛନ୍ତି। ସିଏ ଗଲା ପରେ ଆମେ ଆମର ଏଠି ଖାଇବୁ ଦୁଇ ଭଉଣୀ।
ଯାଉଛି।
ମାମା ତ ଖାଇସାରିଲଣି, ବାପା ବି ଖାଇସାରିଲଣି, ନନାଙ୍କର ତ ଭୋଜି ଅଛି ସିଆଡ଼େ। କ'ଣ କହୁଛ ସେଠି? ଜମା ସରିନି, ଭାରି ମଠୁଆ। ତ ଆଉ କ'ଣ କହିବି, ଆମେ ଏବେ ଚାଲିଲୁ। କ'ଣ ହେଇଛି ମାମା?
ଏଇ ଛୁଆ ଯୋଉ
ବାପା କ'ଣ ଖାଉଛନ୍ତି?
ଲାଗି।
ଓ ଆଇସ୍କ୍ରିମ୍। ବାପା ଆଇସ୍କ୍ରିମ୍ ଖାଉଛନ୍ତି, ଭାତ ଖାଇଲେନି? ବାପା ଭାତ ଖାଇଲେନି।
ଦେଲିବା।
କ'ଣ କରୁଛି? ଛିଡ଼ା କରୁଛି ଯେ ପୁରା ମସ୍ତ ଆସୁଛି ଜାଣିଲୁ। ହଁ, ଆରେ କୋଉ ଘରେ ବସିଗଲୁ କିଲୋ? ମୋ ଦେଇ ଖାଇବ ବୋଲି କେତେ ଆଡ଼େ ବୁଲୁଛି। ଆସୁନୁ ଖାଇବା। ନାଇଁ ଏପଟ ସେ ନନା ନନା ସେ ଦି ଜଣ ଦି ସଡ଼ୁ।
କବାଟ ଦେଇଛୁ।
ହଁ, ରୋଷେଇର କବାଟ ଦେଇ ଦେଇଛି।
ପୋଡ଼
ଫ୍ରିଜର ସବୁ।
ଆଇସ୍କ୍ରିମ୍ ଖାଇବା।
ପାଣି ନେବି ଟି, ଆଇଲି ବା। ଏ ଘରେ ଫ୍ୟାନ୍ ନାହିଁ ତ? ଆ ତାହେଲେ ଏଇଠି ବ। ସେଇଠିକି ଯଦି ଗ୍ୟାସଟା ରଖିଥାନ୍ତି, ଏତେ ଗ୍ୟାସ୍ ରୋଷେଇ ରଖୁନୁ ଅସନା ହବ ବୋଲି।
ହିଟର ପୋଛି ସାରିଲାଣି।
ହଁ, ପୋଛ ହିଟର, ଆଉ କ'ଣ ହବ କି?
ଏପଟ ସକାଳେ ପୋଛା ହେଇଯାଇଛି।
କୋଉ ପଟା?
ଏପଟଟା।
ତୋର ତ ସବୁବେଳେ ଦିନ ରାତି ମାନେ
24 ଘଣ୍ଟା ସେ କପଡ଼ାଟା ଅଛି, ଖାଲି ପୋଛା ହଉଛି।
ହଁ, ତୁ ତ ଖାଲି ସେ କପଡ଼ାଟା ଧରୁଛୁ।
ଆଉ ଏଇଟା ବି ସପ୍ତାହେ କି 15 ଦିନ ଥରେ ଏଇଟା ସଫା ହଉଛି।
ତୁ ଗୋଟେ ପରିଷ୍କାର ପରିଚ୍ଛନ୍ନ ପିଲାଟା ତ ତୁ।
ଖାଇବ।
କାହାକୁ ଡାକିଲାଣି ବସିକି।
ଏ ଶିରା
ଶିର। ଇଏ ହେଉଛି ଜଲିପି, ଛଣାଛଣି, ଆଇସ୍କ୍ରିମ୍ ଆଣୁଛି ନା ଫ୍ରିଜରୁ। ଆଉ ଇଏ ହେଉଛି ପୋଡ଼। ଆମେ ଆଜି ରାତିରେ ଏଇ ଭୋଜନ କରିକି ଖାଇବୁ, ମାନେ ଭୋଜନ କରିବୁ। ଆମ ଖୁସି ମା ମେଡ଼ିସିନ ଷ୍ଟୋରକୁ, ମେଡ଼ିକାଲ ଯୁଆଡ଼େ ଗଲା ସମସ୍ତେ ତାକୁ ଧଇଲେ, ସମସ୍ତେ ଧରି ଗଲା କରି କହୁଛନ୍ତି, ଚେୟାରରେ ବସି ଦଉଛନ୍ତି। ଖାଲି ମେଞ୍ଚେ ରହିଲେ ଛଣାଛଣି, ଆବୁରୁ ମାବୁରୁ ଜଲେବି। ଆମେ ଯେହେତୁ ସିଆଡ଼େ ଯାଇ ଖାଇଦେଇକି ଗଲେ, ଆଉ କିଛି ବନେଇବୁନି। ଏଇଆ ଆଜି ରାତିରେ ଭୋଜନ। ଆମେ ଖିଆପିଆ ସାରି ସାରିଲୁଣି, ଚାଲିଲୁ, ଏବେ ଶୋଇବୁ। ରଖିଲୁ, ଗୁଡ୍ ନାଇଟ୍।
ତ ବାକି କଥା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ବାଏ ବାଏ।